ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏବେ ହେଲାଣି ସକାଳ 11ଟା। ମୁଁ ଜଷ୍ଟ ଏବେ ଉଠୁଛି। ମୁଁ ଏବେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ରାତି ସାରା ଟୋଟାଲ୍ ଶୋଇନଥିଲି। ପ୍ରତି ଅଧଘଣ୍ଟାରେ, ଘଣ୍ଟାରେ, 40 ମିନିଟ୍ରେ ଟିକେ ଟିକେ ଡ୍ରପରରେ ପିଆଉଥିଲି ଛୁଆମାନଙ୍କୁ। କଥାରେ ଅଛି, ଭଗବାନ ସେତେବେଳେ ଦେଖାଯାଆନ୍ତି ଯେତେବେଳେ ସବୁ ଚତୁର୍ଦିଗ ଅନ୍ଧାର ହେଇଯାଏ। ତୁମେ ସେତେବେଳେ ଭଗବାନଙ୍କୁ ଡାକିଲେ ସେ ଶୁଣନ୍ତି, ଯେତେବେଳେ ଜେନୁଇନ୍ ନିଡ଼୍ ଥିବ। ମୋ କ୍ଷେତ୍ରରେ ବି ସେଇଆ ହେଲା। ମୋତେ ଡକ୍ଟର ମନା କରିଦେଲେ, ମୋତେ ସବୁ ଏକ୍ସପେନ୍ସିଭ୍ ବ୍ରିଡ଼ର ମନା କରିଦେଲେ କି ପାର୍ଭୋ ମରିଯିବ। ଆଉ ପୁରା ରକ୍ତ ଟାଇପ୍ର ଝାଡ଼ା ହେଇ ଆସିଥିଲା, ପୁରା ପିଙ୍କ କଲର୍, କେବଳ ପାଣି। ଆପଣ ସିରିଞ୍ଜରେ ଏମିତି ଚିପିଦେଲେ ଯେମିତି ଝାଡ଼ାଟା କିଛି ଦୂରରେ ପଡ଼େ, ସେଇ ଟାଇପ୍ର ଝାଡ଼ା ହେଲା। ତ ସମସ୍ତେ ହାତ ଟେକିଦେଲେ କି ବଞ୍ଚିବନି, ଆଉ ଆମେମାନେ ବଞ୍ଚେଇ ପାରିନୁ, କିଛି ନାହିଁ। କିନ୍ତୁ ସେତିକିବେଳେ ମୁଁ ମା ତାରିଣୀକୁ ଡାକିଲି କି 108ଟା ନଡ଼ିଆ ମୁଁ ଦେବି ବୋଲି। ମୁଁ କହିଲେ ମୁଁ ମୂଳ ଟାଙ୍କୁରି ଉଠୁଛି। ଠିକ୍ ସେଇ ଟାଇପ୍ରେ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳିଆ ହେଲା। ମୁଁ ସମସ୍ତେ ଆଉ ନା କିଛି ଦିଅନି, ଏଇଟା ସାଲାଇନ୍ ଦେବାକୁ ପଡ଼ିବ। ମୋ ମାଇଣ୍ଡରେ ଆସିଲା କି ମେ ବି ତା ମାଆ କିଛି ଆଡ଼ୁ ସାଡ଼ୁ ଖାଇ ଦେଇଥିବ କି କ'ଣ ହେଇଥିବ। ଆଉ ମୁଁ ଯେଉଁଟା ବଡ଼ ଝାଡ଼ା, ସେମାନେ ବହୁତ ଲାଇଟ୍ର ଝାଡ଼ାର ମେଡ଼ିସିନ ଦେଉଥିଲେ, ଗୋଟେ ଡ୍ରପ୍ ଲେଖା। ମୁଁ କହିଲି ସେ ଗ୍ରିପ୍ଟୋଲେନ୍ ବୋଲି ଗୋଟେ ଅଛି, ସେଇଟା ବଡ଼ ଡଗ୍। ମୁଁ କହିଲି ଗୋଟାଏ ଡ୍ରପ୍ ଲେଖା ଦେବି, ହେଲେ ହେବ, ନହେଲେ ନାହିଁ। ଏମିତି ତ ଆଶା ଛାଡ଼ିଦେବା ଅପେକ୍ଷା କାହିଁକି ସେଇଟା ଦେବିନି? ମୁଁ ସେଇଟା ଗୋଟାଏ ଡ୍ରପ୍ ଲେଖା ଦେଲି। ଫାଷ୍ଟ ତ 12:30ରେ, ତାପରେ 6ଟା ବେଳେ, ରାତି 12ଟାରେ, ସକାଳ 5ଟାରେ, ଚାରିଥର ଦେଲି। ଆଉ ଡ୍ରପ୍ରେ ତା ମାଆକୁ କ୍ଷୀର ନ ଦେଇକି ନେଇଗଲି, ଗୋଟେ ଥର ରାତି 10ଟା 11ଟା ବେଳେ ଦେଇଥିଲି। ବଟ୍ ଏବେ ଦେଖୁଛି ଆପଣଙ୍କୁ ଆଶ୍ଚର୍ଯ୍ୟ ହେଲା, ଆଶ୍ଚର୍ଯ୍ୟ ହେଇଗଲି, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ମୋ ଛୁଆ ସବୁ ଭଲ ହେଇଗଲେ, ସବୁ ଗୁଡ଼ାକ ମାଆଠୁ ଖାଇଲେଣି ଆଉ ସବୁ ଗୁଡ଼ାକ ଭଲ ହେଇଗଲେଣି। ସବୁ ଗୁଡ଼ାକ ପୁରା ହେଲ୍ଦି, ଯେମିତି ଆଗରୁ ଥିଲେ ସେମିତି ହେଇଗଲେ। ମୁଁ ବିଶ୍ୱାସ କରିବେନି, ଏଇଟା ମ୍ୟାଟ୍ କିଣିବା ପାଇଁ ମୋ ପାଖରେ କାଲି ବି ପଇସା ନଥିଲା। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ କହିକି ଆଉ ଜଣଠୁ ପଇସା ଆଣିକି ମ୍ୟାଟ୍ କିଣିଲି କି ତାକି ସେଇଠି କିଛି ଦେହ ଖରାପ ହେଇଯିବ କି କ'ଣ ହେବ। ମୋ ଛୁଆ ଗୁଡ଼ା ସବୁ ଭଲ ହେଇଗଲେ। ବିଶ୍ୱାସ କରନ୍ତୁ, ମା ତାରିଣୀଙ୍କ ଦୟାରୁ ପୁରା ଭଲ, ପୁରା ଭଲ ନୁହଁ, 90-80% ଭଲ ହେଇଗଲେ। ଟିକେ ଟିକେ ପତଳା ଝାଡ଼ା ହେଇ ଆସୁଛନ୍ତି। ମୁଁ ଏଇନା ତାଙ୍କୁ ଏଇ ଦେଖ, ଏଇ ରାତିରେ ଏଇଟା ବି O2 ବି ସିରପ୍ଟା, ଏଇଟା ଲିଭ୍ ଜୀବନ, ଯାହା ଯାହା ଦରକାର ତାଙ୍କୁ ଏଇ ସବୁ ପରଫେକ୍ଟଲି ହେଇଗଲେ। ଭଗବାନ କରନ୍ତୁ ଭଲ ହେଇଯାଆନ୍ତୁ। ମୁଁ ଏଇଟାକୁ ନ ବଞ୍ଚେଇ ପାରିଥିଲେ ବହୁତ କିଛି ନିଜ ଉପରେ ମୋର କ'ଣ ସେଲ୍ଫ କନଫିଡେଣ୍ଟ ମୁଁ ହରେଇ ବସିଥାନ୍ତି, କାହିଁକିନା ଏକରେ ବହୁତ କିଛି ହେଇଯାଇଛି ଆଗରୁ, ପ୍ଲସ୍ ଏତେ ଛୋଟିଆ ଗୁଡ଼ାକ, ସେଗୁଡ଼ାକ କ'ଣ। ହଁ, ମୁଁ ବାହାରୁ ଡଗ୍ ଆଣୁଥିଲି କି କ'ଣ ଆଣୁଥିଲି, ସେତେବେଳେ କିଛି ହେଇଯାଉଥିଲା, ମୁଁ ନିଜେ ନିଜେ ଗିଲ୍ଟି ଫିଲ୍ କରୁଥିଲି। କିନ୍ତୁ ଏବେ ତ ବାହାରୁ ବି ଡଗ୍ ଆଣିନି, କିଛି ବି ଆଣିନି। ତାପରେ ଏମିତି ହେଇଥିଲେ ନିଜକୁ କ୍ଷମା କରିପାରିନଥାନ୍ତି। ମା ତାରିଣୀଙ୍କ ଦୟାରୁ ମୋ ଛୁଆ ଗୁଡ଼ା ଭଲ ହେଇଗଲେ। ବାବା, ଆମ ଛୁଆ ଭଲ ହେଇଗଲେ, ହେଁ, ପୁରା ଠିକ୍ ହେଇଗଲେ। ଆସିଛନ୍ତି ଘରକୁ ଗେଷ୍ଟ। ହାକୁଲ ମୋ ସାଙ୍ଗ ବାବୁ, ତୋ ନାଁ କ'ଣ? କେତେଥର ଗାଧେଇଲୁଣି ସକାଳୁ? କେତେ ଥର ଗାଧେଇଲୁଣି ସକାଳୁ? ଏ ଗାଧେଇକି ଏଇନା ଜଷ୍ଟ ବୁଡ଼ିକି ଆସିଛୁ ପୋଖରୀରେ, ମୋତେ ନାଇଁ ଗାଧେଇ କହୁଛୁ? ଏବେ ଏ ପାଣି ଲାଗିଛି ଏଠି। ହେଁ, ନାଇଁ କ'ଣ କହୁଛୁ? କହ କହ, କେତେଥର ଗାଧେଇଛୁ କହ। କେତେଥର? କେତେଥର? ତିନି। ଏଇନା ମୋତେ ମନା କରୁଥିଲା, କହୁଛି ନାଇଁ ଗାଧେଇ, ଦେଖିଲା ବେଳକୁ ତିନି ଥର ଗାଧେଇଛି। ତୋ ନାଇଁ, ତୁ କେତେଥର ଗାଧେଇଛୁ? ତୁ କେତେଥର ଗାଧେଇଛୁ ସକାଳୁ? ଦୁଇଥର? ଛଅ ଥର ଗାଧେଇଛୁ ତୁ? ତାହେଲେ ତୁ ଏଇଟା ସୁପର ପବନ ଅଛୁ। କହିଲା ଛଅ ଥର, ଛଅ ଥର। ତମେ ନିଜେ ନିଜେ ଚୁଟି କଟାକଟି ହେଇଯାଉଛ। ଦେଖେ କୋଉଠି କିଏ କାର କାଟି, ସେ ଛୁରୀଟା ଧରିଛି ସିଏ କାର। ତୁ କାର କାଟି ଦେଇଛୁ? ଦେଖେ ତୋର କୋଉଠି କାଟିଛି। ବାସ୍ ବାସ୍, ଏପଟେ କ'ଣ ଠିକରେ ପକେଇଛୁ ତୋର? ଆରେ ଏପଟଟା ଗୋଟିଏ ଗାର ଆର ତୋର ଦେଖେ, ତୋର ଦେଖେ ଆଇଲୁ। ବାସ୍ ବାସ୍, ହଁ, ରେଡ଼ି ରେଡ଼ି ରେଡ଼ି। ରଟିଆ, ତୁ ପୁଣି କ'ଣ ଖାଇଲୁ ବାପା? ପୁଣି କ'ଣ ଖାଇଛୁ? ହେଁ ରଟିଆ, ତୁ କ'ଣ ଏସବୁ ଚାର୍ଜର ଗୁଡ଼ାକୁ ଭାବିଛୁ ସବୁ ଚାର୍ଜର ହିଁ ଆଟାକ୍ କରିବୁ? ଏଁ, ଏମିତି ଯେତେଟା ଚାର୍ଜର ବାବା ଆଣିବ ସବୁ ଖାଇବୁ? ଏଁ, ଆକୁ ବି ଖାଇଦେଲୁ? ରହ ଆରୁ ଭାଇ, ଚାର୍ଜରଟା ତ ବେକ ଖାଇ ମୋଡ଼ିବ ଅଛି, ରହ। ତୋ ବେକଟା ହେଲେ ମୋଡ଼ିବ ଯେତେବେଳେ, ସେତେବେଳେ ଜାଣିବୁ ତୁ ପୁଅ। ଖାଇଦେଇକି ସରଳିଆ ମୁହଁଟା ତୋର। କିଏ ଖାଇଛି? ଏଁ?
ଏଇଟା ସେପଟେ କାମ ହେଉଛି ବୋଲି ଏପଟେ ନେଇ ଆସିଛି। ଖାଲି ମେଡ଼ିସିନ ହିଁ ମେଡ଼ିସିନ ଏମାନଙ୍କର, ଖାଲି ଇଞ୍ଜେକ୍ସନଠୁ ଆରମ୍ଭ କରି ଏଭ୍ରିଥିଙ୍ଗ। ନିଜେ ନିଜେ ବି ଡକ୍ଟର ସାଜିବାକୁ ପଡ଼ୁଛି। ରାତି ସାରା ମୁଁ କାଲି ଡକ୍ଟର ହିଁ ସାଜିଛି। ଆ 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 ଆ। ତମେ ଯାହା ହାର୍ଟ ଆଟାକ୍ ଦେଇଛ, ମୁଁ ଜୀବନ ସାରା ଭୁଲି ପାରିବିନି। ମୁଁ ଏମିତି କେଉଁ ଠାକୁରଙ୍କୁ ନାହିଁ ଯାଚିଛି ତମ ପାଇଁ। ପାଗଳ ଏବେ ଆରାମସେ ଖାଉଛନ୍ତି। ଭୁଲଟା ଆମର ଜନ୍ମଗତ ଅଧିକାର ନା? ଏଠି କିଛି ଭୁଲ ନାହିଁ। କ'ଣଟା ଭୁଲ ଅଛି? ହେଁ, ତ ଏଇଠି ଆଣିକି ଛୁଆଟାକୁ ବାନ୍ଧିଛୁ, ଏଇଠି କୋଦାଳଟା ପଡ଼ିଛି, ତା ଦେହରେ କେଉଁଠି ଫୁଟିଯିବ କହୁଛି। କିସ ହେଲା ବା? ଆଜି ଆମ ଡ୍ରେନ୍ କାମଟା କମ୍ପ୍ଲିଟ୍ ହେଉଛି, ହେଇ ବି ଯିବ କମ୍ପ୍ଲିଟ୍ ଆଜି, କିନ୍ତୁ ଚାଲିଛି ଯେହେତୁ କାମ ଏବେ। କିନ୍ତୁ ମୋତେ ଗୋଟେ ମୁଣ୍ଡକୁ ଗୋଟେ କାରଣ ଆସୁଛି, ଏଠୁ ଯାହା ବି ହେଲେ କୁକୁଡ଼ାମାନେ ଉପରେ ଚଢ଼ିକି ଯିବେ। କ'ଣ କରିବା? ଏମାନେ ଖରାପ, ୱାନ୍ସ ଚଢ଼ିଗଲା ମାନେ ଖରାପ କରିଦେବେ ପୁରା। କୁକୁଡ଼ାମାନଙ୍କୁ ଛାଡ଼ିଦେବା, ବାହାର ପାର କରିଦେବା ଏବେ। ଆଉ ଗେଟ୍ ଖୋଲିଦେଲେ ବାହାରକୁ ପଳେଇବେ, ଏବେ ଆସିବେନି କି ହଇରାଣ କରିବେନି ଆମକୁ। ଚାଲ ଚାଲ, ବାହାରକୁ ଚାଲ, ବାହାରକୁ। କାହା ଘର କେତେ ଦିନ ପରେ କିଏ ପାଇଛି କିରେ କାହା ଘରଟା? ହେଁ, ଆଉ ତୋ ଘରେ ଗୋଟେ ନୂଆ ସାଙ୍ଗ କିଏ ପାଇଲାଣି, ନୂଆ ସାଙ୍ଗଟେ କିଏ ଆସିଲାଣି। ଆକ୍ଚୁଆଲି ଏଇ ଘରଟା ଆମର ଲାଇଗର ଆଉ ରଟିଆର, ଏଇ ଘରଟା ଆଉ କାହାର ନୁହଁ। ସେ ଦୁଇ ଜଣ ରହିବେ ପୁରା ଏଇଠି। ସେଇ ଘରେ ଛୋଟ ଛୋଟ ବ୍ରିଡ଼, ଆଉ ଏଇ ଦୁଇ ଘର ମଝି ଘରଟା ମାନେ ଯେତେବେଳେ ଲେଜର ଟାଇମ୍, ବାକି ଟାଇମ୍ ତ ଖୋଲା ହେଉଛନ୍ତି ଘର ଭିତରେ। ଯେତେବେଳେ ତାଙ୍କୁ ବାନ୍ଧିବା ଜାଗାରେ ଘର ଭିତରେ ତ ମୁଁ ପୁରାଏ ନା, ଏଇ ଦୁଇ ଜଣ ଏଇଠି ପଶିବେ। ଗୋଟେ ରଟୁଲରକୁ ଜର୍ମାନ ସେଫର୍ଡ ବଢ଼ିଆ ଦେଖାଯିବ, ଡର ବି ରହିବ। 3ଟା ବେଳେ ତାର ସାର୍ ଆସୁଛନ୍ତି, ଯାଉଛନ୍ତି 4:30 ବେଳେ। କେତେ ଟଙ୍କା ନେଉଛନ୍ତି ଜାଣିଛନ୍ତି ସାଙ୍ଗମାନେ? 6000। ଆରୁ କେତେ 13 ପ୍ଲସ୍, ମାନେ 14 ବର୍ଷ ହେବ। ମୁଁ ଯେତେବେଳେ 16 ବର୍ଷ ଥିଲି, ମୁଁ କ'ଣ କରିଥିଲି କହିଲେ? ମୋତେ ବେଳେବେଳେ ହସ ଲାଗେ। ମୁଁ 16 ବର୍ଷ ବେଳେ ଗୁଜୁରାଟ ଯାଇଥିଲି ଦାଦନ ଖଟିବାକୁ। ଯଦି କେହି ଭାଇମାନେ ମାନେ ସେଇ କାମ କରୁଥିବେ, ତାଙ୍କୁ ହ୍ୟାଟ୍ସ ଅଫ୍। ଆକ୍ଚୁଆଲି ଏତେ କଷ୍ଟରେ ମୁଁ ରହିଥିଲି 6 ମାସ। 6 ମାସରେ ବବିନ ଭରୁଥିଲି, ଦିନକୁ 60 ଟଙ୍କା, 1800 ଟଙ୍କା ନା କେତେ ଟଙ୍କା ଟୋଟାଲରେ ମୁଁ କାମ କରିଥିଲି 6 ମାସ ଗୁଜୁରାଟରେ 16 ବର୍ଷ ବେଳେ। ଆଉ ଆରୁ ପଢ଼ୁଛି, ତା ଟ୍ୟୁସନ୍ ମାଷ୍ଟର ନେଉଛନ୍ତି 6000। ମାନେ ଟାଇମ୍ର କଥା। ମୁଁ ମୋତେ ବେଳେବେଳେ କାନ୍ଦ ଲାଗେ ମୋତେ। ମୁଁ ଦୋକାନରେ ବି କାମ କରିଛି ଦୋଳମୁଣ୍ଡେଇରେ ଛକରେ, ଦିନକୁ 30 ଟଙ୍କା। ସେଇଟା ତ ମୁଁ ଯାଇଥିଲି 2002ରେ, ଟୁ ପାଖାପାଖିରେ ସୁରଟ। 2005-6ରେ ଦୋଳମୁଣ୍ଡିରେ କାମ କରିଛି, ଦିନକୁ 30 ଟଙ୍କା। ସେଇଥିରେ ଖାଇବା ପିଇବା, ଘର ଭଡ଼ା ନେଇକି ସବୁ କିଛି। 10 ଟଙ୍କା ଲେଖା ମିଲ୍ ଥାଏ। ଦୁଇଟା ମିଲ୍ ହେଇଗଲେ ବି ଖାଲି ମାନେ ଖାଇବା ପାଇଁ ମୁଁ କାମ କରିଛି, ଖାଇବା। କୁର୍ମି ଦେବେ ଠିକ୍ 23-24 ଦିନ ପରେ। ମୁଁ କାଲି କୁର୍ମି ଦେଇଛି। ଦେଖିବ ଗୋଟେ ଜିନିଷ। ଆରେ ଭାଇ ସାହାବ, ଦେଖ ତ କେତେ ବଡ଼ କୁର୍ମିଟା। ଆରେ ବାପ ରେ ବାପ, ଆରେ ବାପ ରେ ବାପ, କେତେ ବଡ଼ କୁର୍ମିଟା! ହଁ ଭାଇ ସାହାବ, ଦେଖ। ମୁଁ ତ କେବେ ଭାବିନଥିଲି ଏତେ ବଡ଼ କୁର୍ମିଟା ବାହାରିବ। ତାମାନେ ମୁଁ କାଲି ହିଁ ଦେଇଛି ତାକୁ, ମାନେ କୁର୍ମିଟା ସେ ମୋତେ କାଲି କହିଥିଲା, ପୁଣି 7 ଦିନ ପରେ ଏ ଯେଉଁ କ୍ଷୀର ପିଉଛୁ ନା, ମାନେ ସେ ମିଠା କ୍ଷୀରରେ କୁର୍ମି ହେଇଯାଇଛନ୍ତି। ଆଉ ଏଇଠି କେଉଁଠି ରଖିଲି ତାକୁ, କିଏ ନେଇଗଲା ନା କୁକୁଡ଼ା ଖାଇଦେଲା, ମୁଁ କିଛି ବୁଝିପାରୁନି। ମୁଁ ଆକ୍ଚୁଆଲି ଆରୁ ଟ୍ୟୁସନ୍ରୁ ବାହାରିଥିଲେ ତାକୁ ଦେଖେଇଥାନ୍ତି, ସେ ଖୁସି ହେଇଥାନ୍ତା। କୁଆଡ଼େ ଗଲା? ଏଇଠି କେଉଁଠି ରଖିଲି ମୁଁ। ଆଜି ଘର ଭିତରେ ତାଙ୍କୁ 4 ଦିନ ପରେ ଦେଖୁଛି। 4 ଦିନ ପରେ ଆସିଛନ୍ତି। ତାଙ୍କର ଆଜି କ'ଣ ମନେ ପଡ଼ିଲା ଆସିବାକୁ ଘର କଥା? ମଝିରେ ମଝିରେ ପଳେଇ ଆସୁତ, ଦୟା କର ଆମ ଉପରେ। ଆଉ କିନ୍ତୁ ପୁରା ମିଲ୍କ ହ୍ୱାଇଟ୍ ହେଇକି ଆଇଛି ପୁରା। 4 ଦିନରେ ଗାଧେଇକି କିଛି ଗୋଟେ ଅଲଗା ପ୍ରକାରର ହ୍ୱାଇଟ୍ ହେଇଛି। ଦେଖ ତ କେତେ ସୁନ୍ଦର ହେଇଛନ୍ତି ଦୁଇଟା, କେତେ ହ୍ୱାଇଟ୍ ହେଇଯାଇଛି। ପୋଖରୀରେ ଗାଧେଇ ଗାଧେଇ ପୁରା। ଆରେ, ନିର୍ମା ସାବୁନରେ ଗାଧଉଥିଲ କିରେ ପୋଖରୀରେ? ଆକୁ ବି ମୁଁ ଦେଇଥିଲି କୁର୍ମି ଔଷଧ ୟାକୁ। କାଇଁ ଆର କିଛି କୁର୍ମି ପଡ଼ିନି ଝାଡ଼ାରେ, କି ପଡ଼ିଥିବ ରାତିରେ କାଲି ପଡ଼ିଯାଇଥିବ ଯଦି। ଆକୁ ବି ମଧ୍ୟ ଦେଇଥିଲି, କିନ୍ତୁ ପଡ଼ିନି। ଆରଟା ଛୋଟିଆଟାର ଇଏ ପଡ଼ିଗଲା, କାରଣ ସେ ପୁରା ଛୋଟଟା, ମା କ୍ଷୀର ଖାଉଛି ନା, କୁର୍ମି ହେଇଛନ୍ତି। ଆଉ ଆକୁ ଆ ସାଥିରେ ରଖିବାର ରିଜନ୍ ହେଲା, ମୋ ପଛେ ପଛେ ଲାଇଗର ସବୁବେଳେ ଥାଏ, ଏନି ଟାଇମ୍, କୁଆଡ଼େ ବି ଯିବନି। ମୁଁ ଯୁଆଡ଼େ ସେ ସିଆଡ଼େ। ତା ସାଥିରେ ସିଏ ବି ଶିଖିଲେ। ଏ ଏ ମରାମରି ନାହିଁ, ସାଙ୍ଗ ହବୁ। ଦେଖେ, ସାନ ହିସାବରେ ତୋତେ ରଖିଛି ତାକୁ। ହଁ, ମାରିବୁନି ତାକୁ, ମାଡ଼ ଖାଇବୁ ଜାଣିଛୁ ନା? ଆସ ଯିବା, ଆସ, ତିନି ଜଣ ଯିବା ଏକାଥରେ, ତୁ, ପିଟୁ, ସିଏ।
ହଉ ଚାଲ, ବୁଲିକି ଆସ। ଗୋଟେ ଏଇ ରାଉଣ୍ଡ ପଡ଼ିଆରେ ରାଉଣ୍ଡ ମାରିକି ଆସ। ଆସ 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 ଆସ, କମ୍, ଆଜ ଆଜ ଆଜ। ରଟିଆ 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 ରଟିଆ, ଦୌଡ଼ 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 ଦୌଡ଼। ଖାଲି ଜଷ୍ଟ ଇମାଜିନ୍ କରନ୍ତୁ, ଇଏ ଟିକେ ବଡ଼ ହେଇଯାଇଥିବ, ପୁରା ବଡ଼ ରୋଟୱିଲର, ପିଟବୁଲ୍ ଆଉ ଜର୍ମାନ ସେଫର୍ଡ ମୋ ସାଥିରେ ମୋତେ ଗାର୍ଡ଼ିଂ ଦେଇ ଦେଇ ଯାଉଥିବେ, କେମିତି ଲାଗିବ? ଏ ଆଗରୁ ଉଠରେ, ଛାଡ଼େ ତାକୁ, ଆ ପଳେଇଆ ଆ, ମସ୍ତ ଲାଗିବନି? ଇଏ ଗୋଟେ ନିଆରା ଏକ୍ସପିରିଏନ୍ସ। ଲେସ୍ରେ ବାନ୍ଧି ତ ସମସ୍ତେ ନିଅନ୍ତି ଡଗ୍କୁ, ବିନା ଲେସ୍ରେ ଆଉ ସୋସିଆଲାଇଜ୍ କରିକି ଯଦି ନେଇ ପାରିଲେ, ସେଇଟା ହେଉଛି ଆକ୍ଚୁଆଲି ଡଗ୍ ରଖିବ। ସେ ବାନ୍ଧିକିରି ଡଗ୍ ନେଇକି ପୁଣି ଆଣିବା, ସେଇଟା ଡଗ୍ ରଖିବା ସହିତ ସମାନ ନୁହେଁ, ସେ କାମ ନୁହଁ। ବଟ୍ କ'ଣ କରିବା, ବେଳେବେଳେ ସମସ୍ତେ ସବୁ ସୁବିଧା ପରିସ୍ଥିତି ସମସ୍ତଙ୍କର ପାଇଁ ସମାନ ନଥାଏ। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ଯେଉଁଠି ଲୋକମାନେ ଡରନ୍ତି, ସେଠି ଆଉ କ'ଣ କରାଯିବ? ବାଧ୍ୟ ହେଇକି ଭାଇମାନେ ମୋର, ବହୁତ ସାରା ଭାଇ ଅଛନ୍ତି ମୋର, ତାଙ୍କର ବାନ୍ଧିବାକୁ ଇଚ୍ଛା ନଥିବ, କିନ୍ତୁ ଘର ଲୋକ ଆଉ ଚତୁଃପାର୍ଶ୍ୱ ଯେଉଁଠି ଥିବା ଲୋକ ଗୁଡ଼ାକ ଏମିତି କହିବେ ଯେ ବାନ୍ଧିବା ପାଇଁ ବାଧ୍ୟ ହୁଅନ୍ତି। ଏଇଟା କିନ୍ତୁ ସତ, ମୁଁ ନିଜେ ରିଅଲାଇଜ୍ କରିଛି। ଲୋକ ଭାବୁଥିବେ ଛେଳି ଚରେଇବାକୁ ନେଇଛି ନା କ'ଣ ବି, ଇଏ ଛେଳି ଚରେଇଲା ଭଳିଆ କୁକୁର ଚରଉଛି। ବହୁତ ବାଟ ଚାଲିଲାଣି, ଆହୁରି ଯିବା ନା ଘରକୁ ପଳେଇବା? ଏ ରଟିଆ ବାବା, ଗୋଡ଼ ଖଣ୍ଡିଆ ହେଇଯିବ, ଛୋଟ କୁନି ଗୋଡ଼ଟା। ନା ଆଉ ଯିବାନି? ଆହୁରି ଯିବା? ମୋତେ ଅନେଇଛ, ଆହୁରି ଯିବା ସିଆଡ଼କୁ? ଚାଲ ତାହେଲେ, ସେ ବ୍ରିଜ୍ ପାଖରୁ ଆସିବା, ଚାଲ ଚାଲ। ନାଇଁ ବେଟା, ଧୀରେ ଧୀରେ ତୁ ବି ସୋସିଆଲାଇଜ୍ ହେଇଯିବୁ। ଏମିତି ଏହାକୁ କହନ୍ତି ସୋସିଆଲାଇଜେସନ୍। ଆପଣ ନିଜ ସାଥିରେ ବିନା ବେଲ୍ଟରେ ବୁଲେଇବେ, ସୋସିଆଲାଇଜ୍ ହେଇଯିବେ ଧୀରେ ଧୀରେ। ହେଇଗଲା ବୁଲାବୁଲି, ଯଦି ଯିବା କୁହ। ଏଥର ଆଉ ଅଧିକା ନେଇପାରିବେନି ଏଥର। ଗାଡ଼ି ତ ଆ, ବାପରେ ବାପରେ, ଚାଲ ଚାଲ ଚାଲ, ଏଇଠି ହେଇଯିବା ଆମେ। ଏଇଠି ରାସ୍ତା ଦେଇଦେବା ଟ୍ରାକ୍ଟରକୁ। ଆ ଆ ଆ ଆ, ଲାଇଗର ଲାଇଗର, ଏଇ ରଟିଆ ରଟିଆ, ପିଟୁ, ଟ୍ରାକ୍ଟର ଆସୁଛି, ଆ ପଳା ଏଠିକା ଏଠିକା, ଟ୍ରାକ୍ଟରଟା ଯା, ବାଟ ଦେଇଦେ। ଏ ଷ୍ଟେ ଷ୍ଟେ, ଏ ଦେ ଟ୍ରାକ୍ଟର ପଳା, ଟ୍ରାକ୍ଟର ପଳା, ଆମେ ଯିବା, ପଳା। ହେଇଗଲା ଟ୍ରାକ୍ଟର ବାଲା, ହେଇଗଲା। ଚାଲ ଚାଲ। କ'ଣ କହୁଛୁ?
कैलिको कलर का रैबिट हुआ।
କ୍ୟାଲିକୋ କଲର କା ରାବିଟ୍?
हाँ।
କଳାଟେ ହେଇଛି ବୋଧେ। ଆଇଲୁ, ସେଇ ଦୁଇଟା ଛୁଇଁଲେ ପୁଣି ମାଥା।
ओ ब्लैक। ये मैं रख दूंगा, ये किसी को नहीं दूंगा क्योंकि इसका थोड़ा सा कलर।
ଆରେ ରେ ରେ, ସତରେ ତ।
ब्राउन।
ଏଟା କି ମିକ୍ସଟା?
ब्लैक।
ବ୍ରାଉନ୍ ଆଉ ବ୍ଲାକ୍ ଆଉ
ହ୍ୱାଇଟ୍।
ହ୍ୱାଇଟ୍ ମିକ୍ସଟା। ମୁଁ ଆଜି ବି ଦେଖୁଥିଲି ଏଇଟା, ମୁଁ କହିଲି ଏଇଟା କି ଆଉ ସେଇଟା ଏଇଟା ନୂଆ ଦୁଇଟା କଲର୍ ଅଛି, ଏ ଦୁଇଟା ରଖିଦେବୁ, ହଁ ନା?
ये तो रखो।
ହଁ, ଏ ଦୁଇଟା ରଖିଦେବୁ।
ଚାନ୍ଦ।
ହଁ, ଚାନ୍ଦ। ଆମ ରାବିଟ୍ ପାଇଁ ଗୋଟେ ବଡ଼ ହାଉସ୍ଟେ କରିବା, ହେଲା, ସେଇଠି ନେଇ ଏମାନଙ୍କୁ ରଖିବା।
और उधर का बच्चा का आज आँख खुल गया है।
ସେଠି କେତେଟା ହେଇଛନ୍ତି ବଡ଼ ବଡ଼ ଛୁଆ?
उधर 9 ठो 10 ठो।
ନେ ନେ ନେ, ଏଠି ନେ ନେ, ରଖ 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 ରଖ। ଆମ ଏଇ ଭିତରେ ତ ଯେତିକି ଘାସ ହେଉଛି, ଆମକୁ ଯିବାକୁ ପଡ଼ିବ। ଏଠି ତ ସୂର୍ଯ୍ୟମୁଖୀ ପଡ଼ିଥିଲୁ ହେଇଥିଲୁ, ସେ ଫୁଲ ହେଲାଣି।
हाँ।
ହଁ, କଢ଼ କଢ଼ ହେଲାଣି।
उधर भी तो हुआ।
କୋଉଠି?
उधर वो।
ଫାଷ୍ଟ ଫାଷ୍ଟ ତ ଜମା ହେଲାନି, ତାପରେ ଏତେ ହେଲା ଯେ ଆମର ରାବିଟ୍ ଏଇଟା ଖାଉଛନ୍ତି, ସେ ପାଳଙ୍ଗ ହଉ କି ଚାହେଲେ କିଛି ବି ହଉ। ତମରି ମାନଙ୍କ ପାଇଁ ପୁରା ଚାଷ ହେଉଛି ରେ। ଏଇଟା କାଲି ସଫା କରିବା ଘରଟା, ବହୁତ ଅସନା ହେଇଗଲା।
पापा, दो ठो दे दूंगा।
କେମିତି ଖାଉଛନ୍ତି ଦେଖୁନ। ଘାସ ଖାଇଲେ ବେଶୀ କ୍ଷୀର ହେବ ତାଙ୍କର। ସେ କୁଆଡ଼େ ବଡି ବିଲ୍ଡର ହେବ ହେଲା। ଆସିଲୁ ଟିକେ, ଆସିଲୁ ବାବା, ଆସିଲୁ। ଏଇଟା ମାନେ କେଉଁ ହିସାବରେ ବଡି ବିଲ୍ଡର ହବୁ ତୁ? ମାନେ କ'ଣ ଗୋଟେ କଥାରେ ନଥାଏ ନା?
सुनो सुनो।
କି କଥା କହିଲୁ? ନିଜର ଅଛି ଜିମ୍, ଦିନେ ଯାଇକି ସେଠି ଡମ୍ବଲ ଉଠେଇବାକୁ ନାହିଁ। ମାନେ ଏଇଠି ସେ ତାକୁ ଡମ୍ବଲ ଦରକାର। ମୋତେ କହୁଥିଲା, ଅଙ୍କଲ, ଦୁଇଟା ଡମ୍ବଲ ଆଣିଦେବ। ଆମ ଜିମ୍ରୁ ମୁଁ ଡମ୍ବଲ କାହିଁ ଆଣିଦେବି ହେଲା। ଏଇଠି ସେ ଡମ୍ବଲ ଦୁଇଟା କରିଛି ତାର ନିଜ ହିସାବରେ। ସେଥିରେ ପୁଣି ସେ କୁଆଡ଼େ ଇଏ କରେ, କ'ଣ କରିବୁ ଏଥିରେ?
ଏଥିରେ ବଡି ବନାଯିବ, କରି କରି ଏତିକି କରିଦେଇଛି।
ଦେଖି ଏବେ ସତରେ ତ ବି କୋଉଥିରେ ଇଟାରେ କରି କରି କରୁଛୁ, ସେଇଥିପାଇଁ ତାକୁ ଇଏ କରିକି ତୋ ପାଇଁ ଡମ୍ବଲ ଦୁଇଟା ବନେଇ ଦେଇଛି ମୁଜରୁଲ।
लड़की पटा रहा है।
नहीं रे, ये लड़की पटाता तो कि जिम क्यों करता? डायरेक्ट तो छोरी के पीछे भागता।
କ'ଣ କରତା, କ'ଣ କରତା?
वो छोरी के पीछे भागता।
लड़की पटाता तो छोरी के पीछे भागता।
हाँ, और जिम क्यों करता?
हाँ, ठीक।
हाँ, और खाली रिस्ट मार रहा है और कुछ नहीं।
ठीक। ହଁ, ହୋ, ହାତଟା ଟାଣ ହେଇଯାଉ ନା। ଆମର ଅଙ୍ଗୁର।
मार दिया, मार दिया।
କେତେଟା ଦିନ ଆମେ ୟାକୁ ଖାଲି ବନ୍ଦ କରି ରଖିଲେ, ଆ ଭିତରେ ଦେଖନ୍ତୁ କେତେ ଗ୍ରୀନ୍ ହେଇଗଲା, ଘାସ ହେଇଗଲା। ଇମାଜିନ୍ କରନ୍ତୁ, ଯଦି ଆମର କୁକୁଡ଼ା ଏଗୁଡ଼ାକ ବି ନ ଖାଆନ୍ତେ, ତାହେଲେ କେତେ ଗ୍ରୀନ୍ ହୁଅନ୍ତା। ମାନେ ଇଏ ବି ଏଇ ଟାଇପ୍ର ହିଁ ସବୁ ଗ୍ରୀନ୍, ଆଉ ସବୁ ଗଛ ଗୁଡ଼ା ବଞ୍ଚି ବି ଗଲା, ଆଉ ଫୁଲ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଇଟା ମନ୍ଦାର ହଉ, ସବୁ ଗୁଡ଼ାକ। କିନ୍ତୁ ଏ ବାହାରେ ଗୋଟେ ଘାସର ଗୋଟେ ମାନେ ଇଏ ଏପଟରେ ଆଉ ଇଏ ଏପଟରେ ଅବସ୍ଥା। ବାକି ଗଛ ଗୁଡ଼ା ଆମେ ଲାଇନ୍ ଲାଇନ୍ ବାଇ ଲାଇନ୍ ଏଇଠି ପୋତିଦେବା, ସବୁ ସରିବ। ଏ ଭିତରେ ହିଁ ଥାଉ, ଆଉ ବାହାରକୁ ନ ଯାଉ। ଟାଇମ୍ ଠିକ୍ ଟାଇମ୍ पे बारिश हो गया, ଗଲା।
सब ऊपर पके दो और क्या। हाँ, घोड़ा खाली बाकी था, यहाँ से वहाँ हो गया था। नहीं, ଘୋଳାଟା ବାକି ଥିଲା, ଇଏ କମ୍ପ୍ଲିଟ୍ हो चुका है ନା। ଖାଲି ଏଇଟା ହେଇଥିଲା। ଏବେ ବର୍ଷା ହେଲା। ଆଜି ଚାରିଆଡ଼େ ବର୍ଷା, ପୁଣି ଚାରିଆଡ଼େ ଭୁବନେଶ୍ୱର ଚାରିଆଡ଼େ। ବାବା, ଡୋରଟା ଖୋଲିଦେବୁ, କୁକୁଡ଼ା ଗୁଡ଼ା ଆସିବେ, ଓଦା ହେଇଯିବ, ବର୍ଷା ହେଲାଣି। ମୁଁ ସେ ଭିତରେ ଏତିକି ଇଏ ଗୁଡ଼ା ସବୁ ପକେଇଦିଅ, ବାକି ରେଷ୍ଟ ଗଛ ଗୁଡ଼ା ପୋତିଦେବା। ଏ ଭିତରେ ବର୍ଷା ଆସୁଛି, ବର୍ଷା ଆସୁଛି, ଏ ସବୁଦିନ ତ ବର୍ଷା ହେଉଛି, ଏଇ ଭିତରେ ଭିତରେ ଆମେ କରିଦେବା। କୁଆଡ଼େ ଯାଉଛୁ?
खेलने।
ଏଇ ବର୍ଷା ଖେଳିବା ପାଇଁ? ଆରେ ବର୍ଷା ଆସିଲାଣି ବାପା, ବର୍ଷା ଆସିଲାଣି। ଆ ତୁ ଆ, ଯଦି ତୁ ଯାଇଥିଲି ଖେଳିବାକୁ, ବର୍ଷା ହେଲା ପଳେଇ ଆସିଲୁ, ମନା କରୁଛି।
पक्का नहीं।
ବଡ଼ ଗଛଟା ହବ ବାପା, ଏଇଟା ବଢ଼ିଆ ଲାଗିବ। ଆମେ ଆଜି ରହିବେ ଖରାଦିନ ଆଉ ସେଟା କାମ ହେଉଛି ସେଥିପାଇଁ। କିନ୍ତୁ ଆଜି ଭାଇ ଏତେ ଜୋର ଦୌଡ଼ିଲେ ଆହୁରି ଭାଙ୍ଗିଯିବ, ଟିକେ ଦୌଡ଼। ଦେଖିଲା ଲାଷ୍ଟକୁ ଆଜି ହିଁ ବାଧ୍ୟ ହେବାକୁ ନେଇକି ଦୌଡ଼ିଲେ ହବ ନା ରେ ବାବା? ସେ ଖାଲି ଦୌଡ଼ୁଛି, ମାନେ କିଛି ଅଲଗା ପ୍ରକାରର। ଆ ପଳା, ଆ ପଳା, ଚଢ଼ନି, ପଳା। आ कुछ नहीं हुआ पक्का? ଚଢ଼ିକି ତ ଆସିଲା ବୋଧେ, ଚଢ଼ିକି ଆସିଲା ନା? ଆରେ ରେ, उसको छोड़ दो, छोड़ दो, छोड़, ऊपर छोड़। ବହୁତ ବୁଦ୍ଧି ତାଙ୍କର, ସେ ପୁରା ସାଇଡ଼ରେ ଦେଇଥିଲେ ଭାଙ୍ଗି ଯାଇଥାନ୍ତା ନା। ଗାଈମାନଙ୍କର ବହୁତ ବୁଦ୍ଧି। ପୁରା ସେ ଗୋଡ଼ ଦେଲା, ପଳେଇଲା, କିଛି ହେଲାନି। ସେ ବାପାର ଲସ୍ ହେବାକୁ ଚାହୁଁନି। ଚାଲ ଚାଲ, ପଳେଇ ଆସ, ପଳେଇ ଆସ, ବର୍ଷା ଜୋର ହେଲାଣି। ଗୋବରା, ତୁ କୁଆଡ଼େ ବୁଲୁଛୁ ରେ ବାହାରେ? ପାଗଳ ତ, ବାହାରକୁ ଯାନି। ଆଉ ଅଛି ବତକ, ବତକ, ବତକ।
बतख नहीं है इधर।
ହଁ।
इधर भी नहीं है।
ଆରେ ଆସିଥିଲେ ପୁରା 4 ଦିନ ନା 5 ଦିନ ପରେ ଆଜି କାହିଁ ଗଲେ? I I, ଜଲ୍ଦି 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 ଜଲ୍ଦି। ଏଭଳିଆ ବର୍ଷାରେ ପଳେଇ ଆସିଛନ୍ତି। ଏ ଭଗବାନ, ଏମାନଙ୍କୁ କ'ଣ କହିବ କହିଲ? ଦେଖ ବା, ପୁଣି ଏଇଭଳିଆ ବର୍ଷା ଟୁପୁରୁ ଟୁପୁରୁ ପକ।
दाढ़ी काट के आए हो तो तुम्हारा दाढ़ी देखने के लिए।
ମୁଁ ଦାଢ଼ି କାଟିକି ଆସିଛି। ମୋ ଦାଢ଼ି କାଟିବାକୁ ଦେଖିବାକୁ ଯାଇଥିଲେ, ମୋ ମୁହଁ ଦେଖିବାକୁ ଆସୁଛନ୍ତି ଏଇଭଳିଆ ବର୍ଷାରେ ଏଠି। ଆରେ ଆମ କାହିଁ ଓଦା ହବ? ପଳେଇ ପଳେଇ ପଳେଇ, ସେ ତାଙ୍କର ସେଠି ମରନ୍ତୁ। ଆସ, ଆ ପଳେଇ। ପୁଅ ଏମିତି ମା ତୁ ହେଲା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ତୁ? ହାଁ, କୁଆଡ଼େ ଯାଉଛୁ? ଭିତରୁ ଯା, ଚାଲ ପଳା। ବାହାରେ ବୁଲିବା ତାର ବର୍ଷାରେ ଇଚ୍ଛା ଯାଉଛୁ। ଚାଲ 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 ଚାଲ, ଭିତରେ ଚାଲ, ଭିତରେ ଚାଲ। ଚାଲ, ମୋର ଟେନସନ୍ ଯିବ, ଚାଲ। ଆଉ ଟିକେ ମେଡ଼ିସିନ କଣ୍ଟିନ୍ୟୁ କରିଦେବା ଛୁଆଙ୍କର। ସମସ୍ତେ କହିଥିଲେ ନା ନାଇଁ, ଆମ ଭିତରେ ଭଗବାନ ଅଛନ୍ତି, ବୁଝିଲୁ ନା? ବର୍ଷା ଜୋରଦାର ହେଲା, ପବନ ବର୍ଷା ଜୋରଦାର ହେଲା। ଉଫ୍, ବାହାରକୁ ଯାଇ ହେଉନି। ଆମର ସେ ହେଇଥିଲା ନା, ସେଇଟା ଖରାପ ହେଇଯିବ, ସେଇଟା ଟେନସନ୍ ଲାଗୁଛି। କ'ଣ କରୁଛ ବେ ତମେ ଦୁଇ ଜଣକ? ରୋଷେଇ? ଆଜି ବି ତ ରୋଷେଇ ଖାଇବାକୁ ପଡ଼ିବ, ମୁଁ ମରିଯିବି। ଆଜି କ'ଣ ରୋଷେଇ ତୋର? ମୁଁ ସତରେ ବୁଝିପାରୁନି, ମାନେ ଆରୁ ମାନେ ଜୀବଜନ୍ତୁ। ମୁଁ କେବେ ରୋଷେଇ ଘରକୁ ଜମା ପସନ୍ଦ ନାହିଁ ମୋତେ, ରୋଷେଇ କରିବା ବଡ଼ କଷ୍ଟ। ଏଇଟା କେମିତି ଓଲଟା ହେଇଛି ମୋର କେଜାଣି। ଆକୁ ରୋଷେଇ ପସନ୍ଦ ଏବେଠୁ ସବୁଦିନ।
देखो, पेड़ देखो, पेड़ देखो।
ଏବେ ଆଜିଠୁ ସବୁଦିନ ଗୋଟେ ଗୋଟେ ନୂଆ ରୋଷେଇ କରୁଛୁ, ମଣିଷ ମରିଯିବ ରେ ଭାଇ। ଆରୁ ତୁ ସତରେ ଏମିତି କରୁଛୁ? ହେଁ, ମୁଁ ତୁ ମାଷ୍ଟର ସେଫ୍ ବନେଇବୁ କିରେ? ଏ ଭାଇ, କିଏ ଖାଇବାର ଅଛି ଆରୁ ହାତରୁ ଏଇଭଳିଆ ରାଗୁଆ ରାଗୁଆ। ଏଇଟା କ'ଣ ସବୁ କାଟିକି ରଖିଛୁ ବେ? ଚାଉମିନ ନା କ'ଣ ଇଏ? ବର୍ଷା ହେଉଛି? ହଇ, ବର୍ଷା ହେଉଛି, ଜୋରେ ବର୍ଷା ହେଉଛି। ମୁଁ ପଳେଇ ଆସିଛି ଏଇ ଛୁଆମାନଙ୍କ ଘରକୁ ତମ ସାଥିରେ ବର୍ଷା ଦେଖିବା ପାଇଁ। ବର୍ଷା ଦେଖିବା ପାଇଁ ମୁଁ ଆସିଛି। ସମସ୍ତ ଘର ଟିକେ ଟିକେ ବୁଲିବାର। ଶୋଇପଡ଼, ଶୋଇପଡ଼ ବାଳୁଙ୍ଗା। ମୁଁ କ'ଣ କଲି ଯେ ମୋତେ ରାଗୁଛୁ? ହଁ, ଖାଲି ତ ରାଗୁଥା ହେଲା, ଆଉ କିଛି କାମ ନାହିଁ, ରାଗୁଥା। ତୁ ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛୁ, ଯେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ସରିନାହିଁ ତୁ ଏଇ ଭିତରେ ରହିବୁ ହେଲା। ଖାଇବା ପିଇବା ପୁରା ପରିଷ୍କାର କରି ରହିବୁ। କିନ୍ତୁ ଆର ଗୋଟେ ଭଲ ଗୁଣ, ମାନେ ଭିତରେ ଝାଡ଼ା ବସେନି କି ମୁତେନି, ବହୁତ ଭଲ ଗୁଣ। କିନ୍ତୁ ରାଗିଟା ଆଉ ଆଡ଼ପା ଗିଳାଟା ଆଉ ନା। ଆରେ ଏଇଟା ଓଲଟା ଦିଆଯାଏ, ସେ ଭଳିଆ ନୁହେଁ, ଆର ଭଳିଆ ଓଲଟା ଦିଆଯାଏ। ଶିକ୍ଷିତ ନାହିଁ ମୂର୍ଖ। ହଁ, ମୁଁ ଜାଣିନି। ଆରେ ଏଇଟା ଏମିତି ଏଭଳିଆ ଏଭଳିଆ ପଡ଼େ, ଏଭଳିଆ ନୁହେଁ, ଏଭଳିଆ ଦେଖ ନା। ହଁ, ବର୍ଷା ହେଇଗଲା ଜୋରସେ, ପିଲାମାନେ ହଇରାଣ ହେଇକି ବସିଛନ୍ତି ଖାଇବା ପାଇଁ, ସବୁ ଘୋଡ଼େଇ ଘୋଡ଼ା କରି ବସିଛନ୍ତି। ଜୋର ବର୍ଷା ହେଇଗଲା। ଆଉ ये मौसम की बारिश, बारिश का पानी खाओ।
बहुत है।
बहुत नहीं है, कितना है? बहुत कम होगा। जाओ खाओ, खाओ, बैठ के खा के आओ, मिल के खाएंगे, आओ। ओ हीरो, मुजुल किधर गया? उधर गया।
तुम इस टाइम घर में रहते तो क्या करते? काम नहीं करते तो इधर?
हाँ।
नहीं करते इधर तो घर में रहते तो क्या करते? मतलब अभी जैसे हम ये खाना खा रहे, तुम घर में काम करते?
कर रहे हैं।
इस टाइम भी काम करो, शाम को कौन काम करता है?
इस टाइम तो काम नहीं किया।
क्या करेंगे?
इस टाइम घूमेगा।
घूमेगा? कभी मन नहीं करता घर जाके घूमने के लिए? मिस नहीं करते हो? हैं? मन करता है? हाँ, अच्छा, कब जाने वाले हो तुम लोग? ईद को? ईद, बकरीद तब ना? कितना दिन के बाद है?
वो अगले महीने के 27 तारीख।
27, अगले महीने के 27 तारीख को। ଆସିଥିଲି ମୁଁ ଜିମ୍ ଟିକେ ସନ୍ଧ୍ୟାବେଳେ, ତ ଏମାନଙ୍କୁ ଦେଖା କରିବାକୁ ଟିକେ ଆସିଛି ଆଜି। ଆଜି ଟିକେ ମୋ ଛୁଆମାନଙ୍କୁ ଟିକେ ଦେଖା କରିବାକୁ ଆସିଛି, ଦେଖା କରିବାକୁ, ଦେଖା କରିବାକୁ, ଦେଖା କରିବାକୁ ଆସିଛି। ବାଳୁଙ୍ଗା କୋଉଠି? ଆଉ ଗୋଟେ କୋଉଠି ହେଲା? ମୋତେ ଶୁଣ, ମୋତେ ହଇରାଣ କରିବ ନାହିଁ କହୁଛି, ହେଲା? ମୁଁ ତୁମ ସାଙ୍ଗ ଆଉ ନାହିଁ। ତୁମେ ଗୋଟେ ମୋତେ ଦେଖା ଦର୍ଶନ କିଛି କରୁନ, କୁଆଡ଼େ ପଳଉଛ କୁଆଡ଼େ ନାହିଁ। ଆରେ ଆସ, କୁଆଡ଼େ ହେଲା? ଏଇ ଇଆଡ଼େ ଆସ, ସିଆଡ଼େ ଯାଅନି, ଆସ। ଆରେ ଶୁଣ୍ଡି ବାଳୁଙ୍ଗା କଚିରା ବାଳୁଙ୍ଗା, ଆ ଆ, କୁଆଡ଼େ ହେଲା? କ'ଣ ହେଇଛି? କୁଆଡ଼େ ଗଲ? ଟୁକୁ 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 ଟୁକୁ। ଯାଅ, ଯିବ, ଖାଇଲା ପରା। ଆଉ କ'ଣଟା, ଆଉ କ'ଣଟା? ମୁଁ ଯାଏ। ବହୁତ ସାରା ତୁମ ଭଳିଆ ଆହୁରି ବହୁତ ସାରା ଭାଇମାନେ ମୋତେ ଅନ୍ୟାୟ, ମୋତେ ଅପେକ୍ଷା କରିଛନ୍ତି ଘରେ। ମୁଁ ଗଲେ ସେମାନେ ବି ଖାଇବେ। ତୁମେ ଖାଲି ଖାଲି ଗେଲ କରିବ, ସେମାନେ ଗେଲ ଖେଳିବେନି ମୋ ସାଥିରେ? ଆଉ ବର୍ଷା ହେଲା ସନ୍ଧ୍ୟାବେଳେ, ଦେଖନ୍ତୁ ଏମାନେ କାମ କରିପାରିଲେନି ବୋଲି ଏବେ ଆସି କାମ କରୁଛନ୍ତି। ମୁଁ ଜରୁର କାମ କରୁଛି, ଇଏ ରୋଷେଇ ଜଣେ କରୁଛି, ଇଏ ଜଣେ କାମ କରୁଛି। ଏଇଥିପାଇଁ ଛୁଆ ଗୁଡ଼ାକୁ ମୁଁ ଭଲ ପାଏ। ତୋର ପୁଣି କ'ଣ ହେଲା ବି ଗୋଡ଼ ଗୋଟେ? ହାଁ, ଖା ଖା ଖା, କିଛି ହଉନି, ଖା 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 ଖା। କାହିଁ ଛୋଟ ମୁଁ ଦେଖୁଛି। ଧନ ଧନ, ତୁ ଖା ଖା। ଛୋଟ ଅଛୁ କେଉଁଠୁ ଏତେ ଜୋର ଦୌଡ଼ୁଛୁ ନା, କଣ୍ଟା ଫଣ୍ଟାଟା ମାରିଦିଏ ତୁ। ଓ ବାବା, ଓ ବାବା, ଓ ଯାଉ, ତୁ ଖାଇସାର, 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 ମୁଁ ଦେଖିବି। ଖାଇସାର, ତୁ ଖାଇସାର। ଗୋଡ଼ ବି ଦେଖେଇ ଦଉନି, କୋଉଟା ଗୋଟେ ଛୋଟ ହେଉଛି। ଖା ଖା, ରାତି ହେଲାଣି, ଖା। ଗୋବରା, ତୁ ଏଠି ଗୋବରା। ପିଟୁ ଦେ। ପିଟୁ, ତୁ କେଉଁଠି ଖାଇବୁ? ଏଇଠି, ଏଇଠି। ବାବା, ମ୍ୟାକ୍ସି, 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 ତା ଖାଇବା, ତା ଖାଇବା, ତା ଖାଇବାରେ କାହିଁକି ଏମିତି ହଇରାଣ କରୁଛୁ? ତୋର ତ ଖାଇବା ମିଳୁନି ତୋତେ? ହେଁ, ତ କେତେ ବାଳୁଙ୍ଗିଟା ସେ। ଏଇପଟେ ଏବେ ବି କାମ ଚାଲିଛି ନା, ଲାଇଗରକୁ ମୋ ଡର, ସେ ଆସିକି ଏଠି ଭାଙ୍ଗିଦେବ ଏଇ ସବୁ ଗୁଡ଼ାକ। ତେଣୁକରି ସେ ସେଇପଟେ ଯା ଟିକେ ସେପଟେ, ତୁ ମିଶିକି ତ ଖାଇବାକୁ ଦେଇଦେ, ମୁଁ ଏପଟେ ଜଗିଛି।
डेविल को देखो।
କେବଳ ମୋତେ ଡରିବେ, ତମମାନଙ୍କୁ ସେ ଡରିବେନି। ଯା ଦେଖି, ତୋର କ'ଣ ହେଇଛି? ତୁ କାହିଁ ଛୋଟ ଅଛୁ କିରେ?
कुछ भी हुआ तो मुझे मत बोलो, मैं पूरा गंदा हो चुका हूँ।
ନାଇଁ, କିଛି ହେଇନି। କାହିଁକି ଛୋଟ ଅଛୁ ମୁଁ ବି ଜାଣିପାରୁନି। ଧରିଲୁ।
କଣ୍ଟା ଗଳି ମାଡ଼ି ଦେଇଥିବ।
କଣ୍ଟା କୋଉଠି?
ये
ଓହୋ।
वो जो चिप्स, वही चिप्स के ऊपर अभी खड़ा था।
ଧ ଧ ଧ, ମୁଁ ଦେଖେ ଦେଖେ କ'ଣ ପଶିଛି କଣ୍ଟାଟା।
चिप्स के ऊपर खड़ा, चिप्स ऊपर अभी खड़ा था, उधर हो गया।
ଧ, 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 ଧ। କଣ୍ଟାଟା ପଶିଛି, କଣ୍ଟାଟା ପଶିଛି।
ସେଠି ପିଲୁ।
ହେଇ।
ତାକୁ ଲାଇଲୁ ଟିକେ, ତା ପାଟିଟା ଖାଲି ଧରିକି ରଖ।
ଏଇ ରହ, ଡେଭିଲ୍, ଡେଭିଲ୍।
ତା ପାଟିଟା ଖାଲି ଟାଣିକି ଧର।
କଣ୍ଟାଟା ପଶିଛି, ରହ।
ଆର ପଟକୁ, ଆର ପଟକୁ ଏଇଭଳିଆ ଚାକ।
ନୋ ନୋ ନୋ, କାମୁଡ଼ି ଦେବ। ଡେଭିଲ୍, ଡେଭିଲ୍।
ବଲକି ଦେଖ।
ଛାଡ଼ ଛାଡ଼, ସେ ଲାଇଟ୍କୁ ନିଅ, ବନ୍ଦ କରିଦେ ଲାଇଟ୍। ଫିଲ୍ମର ହିରୋଟାକୁ ହଇରାଣ କରନି ହେଲା, ଆଜି ତାକୁ ରେଷ୍ଟ ଦରକାର। ନାଇଁ, ଫିଲ୍ମ ହେ।
महेंद्र सिंह धोनी इंजर्ड हो गया।
ହଁ।
सीएसके का क्या हुआ?
ହଁ, ସେଇ କଥା କହୁଛି। ମହେନ୍ଦ୍ର ସିଂ ଧୋନି ଇଞ୍ଜର୍ଡ ହେଇଗଲା, ସିଏସ୍କେର ଯାହା ହେଲା, ଆମ ଜୁଟାର ସେୟା ହେବ। କ'ଣ କରିବା ଏଇନା? ହେଁ, କିଏ ଠିକ୍ ହେଇଯିବ। ତୁ ହିରୋଟା, ଶୁଣ, ତୁ ହେଉଛି ଏକ ନମ୍ବର ହିରୋଟା, କିଛି ହେବନି। କାଲି ସୁଦ୍ଧା ତୁ କଣ୍ଟା ଫଣ୍ଟାରେ କେଉଁଠି ଗୋଟେ ଟିଟି ଦେବା କିରେ ତୋତେ? ଟିଟି ଦେବା? ହଁ, ଟିଟି ଦେଇଦେବା, କାଲି ଦେଇଦେବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, ଆଉ କିଛି ନୂଆ ଏଇଭଳିଆ ପାଗଳମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା, good night.